ପାଟଣା, 1,40,000 ଟଙ୍କା ଲୁଟ୍। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଦୁର୍ଗାଦେଇପୁର ନିକଟରେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି। ଘଟଗାଁ ଥାନା ତଥା ଢେଙ୍କିକୁଟ ଫାଣ୍ଡି ଅନ୍ତର୍ଗତ ଧୁବାପିଟଣା ଗ୍ରାମର ଅନିଲ କୁମାର ପଲେଇ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ 1,40,000 ଟଙ୍କା ଉଠାଇଥିଲେ। ଏକ ଜରି ପ୍ୟାକେଟରେ ଟଙ୍କା ତକ ଗୁଡ଼ାଇ ଅନିଲ ପଲେଇ ଗାଡ଼ି ଚଳାଉଥିବା ବେଳେ ବାଇକ୍ ପଛରେ ତାଙ୍କ ବାପା ଅଭିମନ୍ୟୁ ପଲେଇ ଟଙ୍କା ବ୍ୟାଗକୁ ଧରି ବସିଥିଲେ। ବାପ ପୁଅଙ୍କୁ ଅନୁସରଣ କରୁଥିବା ଦୁଇ ଜଣ ଯୁବକ ଏକ ବାଇକ୍ରେ ପଛପଟରୁ ଆସି ପାଟଣା ବଜାର ନିକଟସ୍ଥ ଦୁର୍ଗାଦେଇପୁର ନିକଟରେ ଅଭିମନ୍ୟୁ ଧରିଥିବା ଜରିଗୁଡ଼ା ଟଙ୍କା ପ୍ୟାକେଟକୁ ଲୁଟି ନେଇଥିଲେ। ଖବର ପାଇ ପାଟଣା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ କରୁଥିଲେ। ହେଲେ ଦୁର୍ବୃତ୍ତଙ୍କ ଟେର ପାଇନଥିବା ଜଣାପଡ଼ିଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।